त्रिनेत्रस्य। ଭଗବତୀ ମା ସିଂହବାହିନୀ ବାସନ୍ତୀ ଦୁର୍ଗା ଦେବୀ ନମଃ। ଆବାହିତ ପୁଷ୍ପାଞ୍ଜଳି ସମର୍ପୟାମି, ନମୋ ନମଃ।
ଏଇ ଇବି ଇବି। ଇଏ କଣ ଏମିତି? ଇଏ କଣ ଏମିତି ଅଛି?
ପ୍ରମାଣ।
ଏଇ।
ଚାଲ ଚାଲ ଚାଲ, ତଳକୁ ଚାଲ।
କଣ କହୁନୁ, କେମିତି ଲାଗିଲା? ଶିଲାନି ଓଷା କରିଥିଲ? ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା କଣ ପୂଜା ହଉଛି ଆଉ କଣ ପଣା ଫଣା ବନଉଛନ୍ତି ଦେଖିବା। ଗାଧେଇନୁ?
ହଁ, ସକାଳୁ ଗାଧେଇକି। ସକାଳୁ ଗାଧେଇକି ଶୋଇଲି।
ତାକୁ କଣ ଏମିତି ଇଏ ପରିକା ମୁକୁଟ ଭଳିଆ ମୁଣ୍ଡ? କଣ ପିଉଛୁ? କଣ ଏଇଟା କଣ?
କାଲି ନାଇଁ, ଏ ଗାଡ଼ି କାଲି ରାବଣ ଆଗରେ ବସିବ। ରାବଣ ବସି କାଲି ଫୁଟିବ ଧୁମ୍ ଧୁମ୍। ରାବଣ ପୋଡ଼ି କାଲି ହବ, ରାବଣ ପୋଡ଼ି।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Smita's World. ତ ଏବେ 4:30 ପାଖାପାଖି ହେଇଗଲାଣି। ତ ମୁଁ ଗାଁରେ ଦୁର୍ଗା ପୂଜା ହେଉଛି, ତ ବୁଲିବାକୁ ଆସିଥିଲି। ତ କାଲି ପଳେଇବି। ଶୋଇଥିଲି, କିନ୍ତୁ ମୁଁ ଭାବିଲି ଯେ କାଲି ତ ପଳେଇବି, ତ ବ୍ଲଗ୍ସ ବନେଇଦେବି। ଆଉ ଟାଇମ୍ରେ ହିଁ ଭିଡ଼ିଓସ୍ ଗୁଡ଼ାକ ବହୁତ ଭଲ ଦେଖାଯାଏ, କ୍ୱାଲିଟି ବି ଭଲ ଆସେ। ଖରା ବି ଟିକେ ଟିକେ ପଡ଼ୁଛି। ତ ଯିବା, let's go. ଚାଲ ଯିବା, ଦେଖିବା କ'ଣ। ଦେଖନ୍ତୁ, ଏଇଟା କୁହନ୍ତି, ଏଇଟା କି କୋଳି? ସମସ୍ତେ କମେଣ୍ଟରେ ବତେଇବେ ହେଲା। ନାଇଁ, ମୁଁ କହିଦେଉଛି, ଏଇଟା ହେଉଛି ନରକୋଳି। ଏଇଟା ଦେଖ, ମଲ୍ଲି ଫୁଲ। ନା ନାଇଁ, ମଲ୍ଲି ନୁହଁ, କ'ଣ ଗୋଟେ ଆକୁ କୁହନ୍ତି, କାମିନୀ ଫୁଲ। କେତେ ହେଇଛି। ସୋରିଷ ହେଇଥିଲା, ସୋରିଷ ସବୁ ବାହାର କରାହେଇଛି। ସରିଗଲାଣି ଗଛ ସବୁ। ଏଇଠି ବି ଆମ ଘର ଅଛି। ଏଇଠି। Please like, share and subscribe କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଯେହେତୁ ଖୋଲିଛି, ତ ବି ଟ୍ରାଏ କରୁଛି ବେଟର୍ କରିବା ପାଇଁ। ତ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କଲେ ମୋତେ ବି ଟିକେ ଏନକରେଜମେଣ୍ଟ ହେବ, ତ ମୁଁ ବି ବନେଇବି ଭଲସେ। ଆଜି ମୁଁ ଯାଏ ବୁଲିବା ପାଇଁ, ସେଠି ବି ଟ୍ରାଏ କରିବି ସବୁ କ୍ଲିପ୍ସ ଆଣିବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଇ ବ୍ଲଗ୍ଟା ଆକ୍ଚୁଆଲି ହେଉଛି ରାମନବମୀ ଦିନ। ପୋଷ୍ଟ କୋଉଦିନ ହେବ ଜାଣିନି, ଏଡ଼ିଟ୍ କରିକି ଦେଖିବା। ଆଉ ମୁଁ ଗଲେ ସେଠିକୁ, କଟକ ଗଲେ ସେଠି ଯାଇକି ଏଡ଼ିଟ୍ କରିବି। ଦେଖନ୍ତୁ କେତେ ଜୋର ପବନ ହେଉଛି, ପୁରା ବଢ଼ିଆ ଲାଗୁଛି। ଆଜି ରାମନବମୀ ପୂଜା ବି ସରିଗଲାଣି, କିନ୍ତୁ କ'ଣ ମନ୍ତ୍ର ଫନ୍ତ୍ର ହେଉଛି ଆଉ ପୂଜା ହେଉଛି। ଦେଖନ୍ତୁ, ଏଇଠି ଆଇସ୍କ୍ରିମ୍ ବାଲା ଆସିଛନ୍ତି। ଛୋଟବେଳେ ଯେଉଁ ଆଇସ୍କ୍ରିମ୍, ଦେଖନ୍ତୁ, କିଛି ମନେ ପଡ଼ୁଛି କି ନାହିଁ ଦେଖନ୍ତୁ। ଛୋଟବେଳେ ସେ ଆଇସ୍କ୍ରିମ୍ ବିକ୍ରି ହେଉଥିଲା ଏମିତି। ଆମର ଆଇସ୍କ୍ରିମ୍ ବିକ୍ରି ହେଲେ ଆମେ ବାଦାମ ଫାଦାମ ଲୁଚେଇକି ନେଇକିନା ଦେଇଦେଉ ଘରୁ। ଟଙ୍କାଟେ ଟଙ୍କାଟରେ ତ ମିଳିଯାଉଥିଲା। ଆଉ ଦେଖନ୍ତୁ, ସେ ଯେଉଁ ବଜାନ୍ତି ନା, ସେ ବଜେଇଲେ ସେ ଯେଉଁ ଟୁପ କରିକି ବଜାନ୍ତି, ସେଇଟାରେ ଆମେ ସବୁ ଦୌଡ଼ିକି ପଳେଇ ଆସୁ ଆଇସ୍କ୍ରିମ୍ ଖାଇବା ପାଇଁ ସମସ୍ତେ।
ଆଜି ମୁଁ ଆଇସ୍କ୍ରିମ୍ କାଲି ଖାଇଥିଲି ଆଉ ଜୁସ୍ ବି ପିଇଥିଲି। ଏତେ ହବ ଜୁସ୍ ପିଇଥିଲି, ଏତେ ହବ ଆଇସ୍କ୍ରିମ୍ ଖାଇଥିଲି ଯେ ସମସ୍ତେ ମୋ ଠାରୁ ଆଗେ ନେଇଗଲେ। ଆଉ ମୋର ବର୍ଷା ନାନୀ ଥିଲେ, ସେ ମୋର ଜୁସ୍ ନେଇ ପିଇଦେଲେ। ତାପରେ ମୋତେ ରାଗ ଆସିଥିଲା କାଲି।
ଏବେ ଆଉ ରାଗିଛୁ ନା ରାଗିନୁ?
ଏବେ ତ ଟିକେ ମନ ଥଣ୍ଡା ଲାଗୁଛି, ଯୋଉ ଥଣ୍ଡା ପବନ ଆସୁଛି। ବର୍ଷା ହେଲେ ତ ବର୍ଷା ଆସିବା ବେଳେ ପଳେଇ।
ଆଗରୁ କ'ଣ ସାଇକେଲରେ ନେଇକି ଆସୁଥିଲା ପ୍ରାୟ ଆଇସ୍କ୍ରିମ୍, ଏବେ ଆଉ ଗାଡ଼ିରେ ବୁଲି ବୁଲି। ଦେଖନ୍ତୁ, ଗୋଟେ ପିଲା ଆଇବ୍ରୋ ଲଗେଇଛି। କେଡ଼ିକିଟା ପିଲା, ତାକୁ ଆଇବ୍ରୋ ଲଗେଇ ଦେଇଛି। କେମିତି ଦେଖାଯାଉଛି ଦେଖିଲ?
ମୋର ନାନୀ ଲଗେଇ ଦେଇଛି, ମୋ ନାନୀ ଲଗେଇ ଦେଇଛି।
ପିଇସି ନାନୀ ଲଗେଇ ଦେଇଛି, ପିଇସି ନାନୀ। ଦେଖନ୍ତୁ, ଏବେ କେତେ ଦୁଷ୍ଟ ହଉଛି ଦେଖ। ଡ୍ରେସ୍ ଗୋଟେ ପଟରେ ପୁରା ଏମିତି ଢିଲା କରିସାରିଲାଣି।
ଖସିଗଲେ ମୁଁ କଣ କରିବି? ମୋର କି ସଜା, ୟାଙ୍କୁ ପଚାର।
କି ସଜା ତାଙ୍କର, କି ସଜା।